ଯୁଦ୍ଧ ସମୟରେ ଭାରତ ବି ଚୁପ୍ ରହିନାହିଁ। ଭାରତର ଏମିତି ସବୁ ଦୃଶ୍ୟ ଦେଖି ଏବେ ଭୟରେ ପାକିସ୍ତାନ। ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଲା ଭାରତ। ତୁହାକୁ ତୁହା ମିସାଇଲ ମାଡ଼ କଲା ଭାରତ। ଟ୍ୟାଙ୍କ ଠାରୁ ବୋଫୋର୍ସ ସୀମା ଉପରେ କଲେ ଆକ୍ରମଣ। ଆକାଶରୁ ଯୁଦ୍ଧ ବିମାନ ଗର୍ଜନ କରି ଶତ୍ରୁମାନଙ୍କ ଉପରେ ପକାଇଲା ବୋମା। ଶତ୍ରୁମାନଙ୍କ ଆଡ୍ଡାକୁ ଲକ୍ଷ୍ୟ କରି କଲା ଆକ୍ରମଣ। ସବୁ କିଛି ଧ୍ୱଂସ ହୋଇଯାଇଛି। ଭାରତୀୟ ସେନା ତାର ଭୟଙ୍କର ରୂପ ଦେଖାଇଛି। ଆଉ ଏମିତି ଦୃଶ୍ୟ ଦେଖି ପାକିସ୍ତାନ ପୁରା ଭୟରେ, କ'ଣ କରିବ କିଛି ଜାଣିପାରୁନାହିଁ। ଆଫଗାନିସ୍ତାନ ତା ଉପରେ ଆକ୍ରମଣ କରୁଥିବା ବେଳେ ଭାରତ ବି ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି। ଚାରିପଟୁ ପାକିସ୍ତାନ ଏବେ ସନ୍ତୁଳି ହେଉଛି। ଏବେ ପାକିସ୍ତାନ ପୁରା ପାଉଁଶ ହେବା ଉପରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତୀୟ ସେନା। ସୀମା ଉପରେ ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ପୁରା ତୟାର ହୋଇ ରହିଛି। ଧାଡ଼ି ହୋଇ ଛିଡ଼ା ହୋଇଛି ଆର୍ଟିଲାରୀ ଠାରୁ ଏୟାର ଡିଫେନ୍ସ ସିଷ୍ଟମ, ମିସାଇଲ ଏବଂ S-17 gun. ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ଘୁ ଘୁ ଗର୍ଜନ କରି ଉଡ଼ୁଛି ଯୁଦ୍ଧ ବିମାନ। ହେଲିକପ୍ଟର ବି ପୁରା ଆକ୍ସନ ମୁଡ୍ରେ ରହିଛି। ଚାରିପଟରୁ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ହେଉଛି ଯୁଦ୍ଧ ପ୍ରସ୍ତୁତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନ ପୋଖରାନ ମରୁଭୂମିରେ। ଆଉ ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ଏବେ ପୁରା ଭୟରେ। ପାକିସ୍ତାନର ଏବେ ଆଉ ମୁଣ୍ଡ କିଛି କାମ କରୁନାହିଁ। ସେନା ଶିବିରରେ ଘନ ଘନ ମିଟିଂ କରୁଛି ପାକିସ୍ତାନ ସେନା। ମୁନିର ଏବଂ ସେହବାଜ କ'ଣ କରିବେ କିଛି ଜାଣିପାରୁନାହାନ୍ତି। କାରଣ ଭାରତ ଯଦି ଆକ୍ରମଣ କରେ, ତାହେଲେ ପାକିସ୍ତାନ ଆଉ ରହିବ ନାହିଁ। ଯଦି ଦେଖିବା, ପୁରା ବିଶ୍ୱରେ ଏବେ ଲାଗି ରହିଛି ଯୁଦ୍ଧ ସ୍ଥିତି। ଏମିତି ସ୍ଥିତିରେ ଭାରତ ଆଗୁଆ କରିଛି ଯୁଦ୍ଧାଭ୍ୟାସ। ଭାରତୀୟ ସେନା ଅଗ୍ନି ବର୍ଷା କୌଶଳ ଦେଖାଇଛି। ଭାରତ ଉପରେ ଯଦି ଆକ୍ରମଣ ହୁଏ, ତାହେଲେ ଭାରତ ତାର ସାମ୍ନା କେମିତି କରିବ, ଏହି ଭିଡିଓରେ ଦେଖାଇଛି। ରାଜସ୍ଥାନର ପୋଖରାନ ମରୁଭୂମିରେ ଭାରତ କରିଛି ରଣକୌଶଳ, ଯେଉଁ ଦୃଶ୍ୟ ଏବେ ପାକିସ୍ତାନ ସେନା ପାଖରେ ଯାଇ ପହଞ୍ଚି ଯାଇଛି। Bureau report, Argus digital.